ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ଭାବେ କାମ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆଜି ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସିର ଖବର। ସରକାର କଲେ ବଡ଼ ଘୋଷଣା। ଏହି ତାରିଖରୁ ବଢ଼ିବାକୁ ଯାଉଛି ଦରମା ଏବଂ ମିଳିବାକୁ ଯାଉଛି ସରକାରୀ ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଦୀର୍ଘ ବର୍ଷ ଧରି କାମ କରିବା ସତ୍ତ୍ୱେ ମଧ୍ୟ କମ ଦରମାରେ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଯେଉଁ କର୍ମଚାରୀମାନେ ନିଜ କର୍ତ୍ତବ୍ୟ ପାଳନ କରୁଥିଲେ, ସେମାନଙ୍କ ପାଇଁ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଉଟସୋର୍ସିଂ ସ୍ଥାୟୀକରଣ, ଦରମା ବୃଦ୍ଧି, ସମାନ କାମକୁ ସମାନ ସୁବିଧାକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଏହି ତିନୋଟି ମୁଖ୍ୟ ଦାବିକୁ ନେଇ ଆଜି ରାଜ୍ୟ ସ୍ତରରେ ଆଲୋଚନା ହୋଇଛି। ଶେଷରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦର୍ଶକ ବନ୍ଧୁ, ଏହା କେବଳ ଏକ ଘୋଷଣା ନୁହେଁ, ଏହା ହେଉଛି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ଜୀବନ ସହିତ ଜଡ଼ିତ ଏକ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ବିଭାଗ, କାର୍ଯ୍ୟାଳୟ, hospital, school, block office, municipality, ରାଜ୍ୟ ସ୍ତରରେ ସଂସ୍ଥାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଦୀର୍ଘ ଦିନ ଧରି ସ୍ଥାୟୀକରଣ, ସମାନ ସୁବିଧା ପାଇଁ ଦାବି କରୁଥିଲେ। ଆଜି ସେହି ଦାବି ଉପରେ ସରକାରୀ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ଆଉଟସୋର୍ସିଂ ପ୍ରଥା ଦ୍ୱାରା ରାଜ୍ୟ ସରକାରୀ କାମ ଗୁଡ଼ିକ ଚାଲୁଥିଲେ ମଧ୍ୟ ଏହା ସବୁଠାରୁ ବଡ଼ ପ୍ରଭାବ କର୍ମଚାରୀମାନଙ୍କ ଉପରେ ପଡୁଥିଲା। ସମାନ କାମ, ସମାନ ଦାୟିତ୍ୱ, କିନ୍ତୁ ଦରମାରେ ବ୍ୟାପକ ତଫାତ ରହିଛି। ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁ ସୁବିଧା ପାଉଥିଲେ, ସେହି ସୁବିଧା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମିଳୁନଥିଲା। ଏହି ଅସମାନତାକୁ ନେଇ ଦୀର୍ଘ ଦିନ ଧରି ହେବ ଅସନ୍ତୋଷ ଦେଖା ଦେଇଥିଲା। ଆଜି ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ ସହିତ ହେଉଥିବା ବୈଠକରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀକରଣ ବିଷୟଟି ଗମ୍ଭୀର ଭାବେ ଉଠିଥିଲା। ଶେଷରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ ଏହା ସ୍ପଷ୍ଟ କରାଯାଇଛି ଯେ ଦୀର୍ଘ ସମୟ ଧରି ନିୟମିତ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟୀକରଣ କରିବା ଉପରେ ବିଚାର ଚାଲିଛି। ଏହା ସହିତ ଦରମା ବୃଦ୍ଧି, ସମାନ କାମକୁ ସମାନ ସୁବିଧା ଦେବା ପ୍ରସ୍ତାବକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏହା କେବେଠାରୁ ଲାଗୁ ହେବ? ତେବେ ଦର୍ଶକ ବନ୍ଧୁ, ବୈଠକରେ ସରକାର ଯାହା ସୂଚନା ଦେଇଛନ୍ତି, ତାଙ୍କ ସୂଚନା ଅନୁଯାୟୀ ନୂଆବର୍ଷ ପରବର୍ତ୍ତୀ ସମୟରେ ବା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ବଢ଼ିବାକୁ ଯାଉଛି ଦରମା ଏବଂ ଲାଗୁ ହେବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।